ଆକାଶରେ ଉଡୁଥିଲା ଇଣ୍ଡିଗୋ ବିମାନ। ହଠାତ୍ ଆସିଲା ଏଭଳି କିଛି ଆଶ୍ଚର୍ଯ୍ୟକର ଖବର। ସିଟ୍ରୁ ଉଠି ଚିତ୍କାର କରୁଥିଲେ 186 ଯାତ୍ରୀ। ବୁଦ୍ଧି ଲଗାଇ ଏମିତି କାମ କଲେ ପାଇଲଟ। ହଁ ଆଜ୍ଞା, ପୁଣି ମଝି ଆକାଶରେ ଘଟିଥାନ୍ତା ବଡ଼ ଘଟଣା। ଆକାଶରେ ଉଡୁ ଉଡୁ ଇଣ୍ଡିଗୋ ବିମାନ ଭିତରୁ ଆସିଲା ଏଭଳି କିଛି ଆଶ୍ଚର୍ଯ୍ୟକର ଖବର, ଯାହାକୁ ଶୁଣି ବିମାନ ଭିତରେ ବସିଥିବା 186 ଜଣ ଯାତ୍ରୀ ଭୟଭୀତ ହୋଇଥିଲେ। ହୋ ହଲ୍ଲା ଭିତରେ କମ୍ପି ଉଠୁଥିଲା ପୁରା ବିମାନ। କଣ କରିବେ କଣ ନାହିଁ ଭାବି ସିଟ୍ରୁ ଉଠି ବିମାନ ଭିତରେ ଦୌଡୁଥିଲେ। ଆଉ ଖବରକୁ ଶୁଣି ଧଡ଼ଧଡ଼ ହେଉଥିଲା ସମସ୍ତ ଯାତ୍ରୀଙ୍କ ଛାତି। ତଳକୁ ନିଅ ନିଅ କହି ଖାଲି ବଡ଼ ପାଟିରେ ଚିତ୍କାର ଉପରେ ଚିତ୍କାର କରୁଥିଲେ, କାରଣ ବିମାନ ଭିତରେ ରହିଥିଲା ବୋମା। ଯେଉଁ ଖବରକୁ ଶୁଣିବା ପରେ ସମସ୍ତ ଯାତ୍ରୀଙ୍କ ମନରେ ପଶିଥିଲା ଛନକା। ହୋ ହଲ୍ଲା କରି ବିମାନକୁ ତଳକୁ ନିଅ ବୋଲି ଖାଲି ଚିଲ୍ଲାଉଥିଲେ। ଆଉ ଠିକ୍ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲେ ପାଇଲଟ। ସାଙ୍ଗେ ସାଙ୍ଗ ବିମାନଟିକୁ ମଝି ଆକାଶରୁ ଆଣି ତଳେ ଲ୍ୟାଣ୍ଡିଂ କରିଥିଲେ। ହଁ ଆଜ୍ଞା, ମଦିନାରୁ ହାଇଦ୍ରାବାଦ ଯାଉଥିଲା ଇଣ୍ଡିଗୋ ବିମାନ। ଆଉ ମଝି ଆକାଶରେ ବିମାନଟି ଉଡୁ ଉଡୁ ବମ୍ରେ ଉଡ଼ାଇ ଦେବାକୁ ଆସିଥିଲା ଧମକ। ଯେଉଁ ଧମକ ମିଳିବା ପରେ ଅହମ୍ମଦାବାଦ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା ବିମାନ। ଯେଉଁ ବିମାନ ଭିତରେ 180 ଜଣ ଯାତ୍ରୀ ରହିଥିବା ବେଳେ 6 ଜଣ କ୍ରୁ ସଦସ୍ୟ ବି ରହିଥିଲେ। ସୂଚନା ମୁତାବକ, ମଦିନାରୁ ହାଇଦ୍ରାବାଦ ଯାଉଥିବା ଇଣ୍ଡିଗୋ ବିମାନରେ ଥିବା ଜଣେ ଯାତ୍ରୀ ନିଜ ପାଖରେ ବମ୍ ଥିବାର କହିଥିଲେ, ଯାହାକୁ ଶୁଣିବା ପରେ କ୍ରୁ ମେମ୍ବର୍ସ ଓ ଅନ୍ୟ ଯାତ୍ରୀ ଆଲର୍ଟ ହୋଇଯାଇଥିଲେ। ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦେବା ପରେ ବିମାନକୁ ଅହମ୍ମଦାବାଦ ଏୟାରପୋର୍ଟକୁ ଡାଇଭର୍ଟ କରାଯାଇଥିଲା, ଯେଉଁଥିରେ ସକାଳ 11ଟା 30 ମିନିଟ୍ ସମୟରେ ବିମାନଟିକୁ ଅହମ୍ମଦାବାଦ ଏୟାରପୋର୍ଟରେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିଲେ ପାଇଲଟ। ଯାହାପରେ ସିଆଇଏସ୍ଏଫ୍ ଏବଂ ଏୟାରପୋର୍ଟ ସୁରକ୍ଷା ଟିମ୍ ବିମାନଟିକୁ ଯାଞ୍ଚ କରିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରିଥିଲେ, ଯାହାକୁ ନେଇ ବିମାନ ଭିତରେ ବମ୍ ସ୍କ୍ୱାଡ୍ ଏବଂ ସିଆଇଏସ୍ଏଫ୍ ବିମାନକୁ ଭଲ ଭାବରେ ଯାଞ୍ଚ କରୁଛନ୍ତି। ଆଉ ଏହି ମାମଲାରେ ଏକ ଏଫଆଇଆର୍ ମଧ୍ୟ ଦାୟର କରାଯାଇଛି। ସେପଟେ ବିମାନ ବନ୍ଦରକୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ଏବଂ ଘଟଣାର ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.